ବଢ଼େଇକି ପାଣି ନିଆ। ଆଉ ଗୋଟେ ବାଲ୍ଟି ପାଣି ଆଣି ରଖିଦେବି। ଇଆଡ଼େ ଖରା ବି ହେଉଛି, ବର୍ଷା ବି ହେଉଛି। ବିଲୁଆ ନାନୀ ବା ହେଉଛନ୍ତି।
ये बड़ी अच्छी बात कही आप।
ସେ ସାମ୍ବାଇ କାଳି ଯେତେବେଳେ ଲାଗିଥିଲା, ଏମିତି ମୁଣ୍ଡ ପୁରା ନାଖି ଯାଇଥିଲା।
କେମିତି ନାଖିଯାଏ?
ହଁ।
ମୁଣ୍ଡ
ବିନ୍ଧା ଯୋଉ ଟାଇମରେ।
ଓ, ସେଇଟା ତୋର ମନ ଅଛି ନା, ସେ ଯେତେବେଳେ ମଙ୍ଗଳା ମତେ ନେଇ ଗଡ଼ିଲେ, ଆଁ?
ଠାକୁର ଝୁଲି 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 ଆସି ଏମିତି ଠିଆ ହେଇଥିଲା। ଆଉ ମୁଣ୍ଡ ବିନ୍ଧା ତଳେ
ମୁଣ୍ଡକୁ ନେଇ କାମୁଡ଼ିକି ସେ କେମିତି ଗଲା, ସେ ସବୁ ଇଏ ନେଇକି ସବୁ ମୁଣ୍ଡ ବିନ୍ଧା ମୋର ପୁରା। ହାଁ, କୋଉ ହାତଟା?
ଦକ୍ଷିଣା ଦେ, ଦକ୍ଷିଣା ଦେ।
ର।
ପିଲା।
ଘୁରେଇ ଦେ, ଘୁରେଇ ଦେ, ଘୁରେଇ ଦେ, ତା ବୋଉ ଘୁରେଇ ପକେଇଲା।
ଘରକୁ ଯିବି ବୋଲି ବାହାରିଥିଲି। ମୋ ମାଆର ଦେହ ଭଲ ନଥିଲା। ମେଡ଼ିକାଲରେ ମା ଯାଇଛି, ବଡ଼ ମେଡ଼ିକାଲରେ। ସେଇଠୁ ମୋତେ ଫୋନ୍ ଆସିଲା ମୋ ଭଉଣୀର, କହିଲା ମାଆର ପେଟ କ'ଣ ହେଉଛି, ଅଲ୍ଟ୍ରାସାଉଣ୍ଡ ହେବ ବୋଲିକି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି। ଆଉ ସେ ବି ଆଜି ଡ୍ୟୁଟି ଯାଇଥିଲେ ଘରେ ଅଛି। କିନ୍ତୁ ବର୍ଷା ଦେଖୁନ, ଆଜି ଟୋଟାଲ୍ ମୋତେ ଛାଡ଼ୁନାହିଁ ଟୋଟାଲ୍ ଆଜି ବର୍ଷା। ସେତେବେଳୁ ବସିଛି, ବର୍ଷାଟା ଛାଡ଼ୁନାହିଁ, ବହୁତ ଜୋର ବର୍ଷାଟା ହେଉଛି। କେତେବେଳେ ଛାଡ଼ିବ, ମୁଁ ଆଉ କେତେବେଳକୁ ଯିବି, ଟେନସନ୍ ଏଇଟା ମୋତେ ବହୁତ ଲାଗୁଛି। ଏତେ ଜୋର ବର୍ଷା ହଉ ଦେଖିଲ। ମୁଁ ଫୋନ୍ କରି ପଚାରୁଛି, ଦେଖିବା କ'ଣ ହେଲା। ମୁଁ ଟିକେ ଫୋନ୍ ମାରେ, ଫୋନ୍ କରି ପଚାରିବା କ'ଣ ହେଲା କ'ଣ ନାହିଁ। ମୁଁ ଟିକେ ପଚାରୁଛି ଫୋନ୍ କରି, ଦେଖିବା।
ମାର ମାର, ଫୋନ୍ ମାର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ମୋର ରୋଷେଇବାସ ହେଇନଥିଲା, ଭାତ ବସେଇଥିଲି, ଫୋନ୍ ଆସିଲା। ସେଇଠୁ ଶାଗ ବିଡ଼ା ବି ରଖିଦେଇଥିଲି। ମୁଁ କହିଲି ହଉ ରୋଷେଇବାସ କରି କ'ଣ ଟିକେ ସାଧା ଖାଇ। ଯେମିତି ଫୋନ୍ ଆସିଲା, ମୁଁ ଆଉ ଖାଲି ଭାତ ଟିକେ ଶାଗ ଟିକେ ଭାଜି ଦେଇଥିଲି, ଡାଲି କରିକି ଆଳୁ ଦୁଇଟା ପକାଇ ଦେଇଥିଲି। ଯିବି ବୋଲିକି ବାହାରିଲା ବେଳକୁ ବର୍ଷା, ପିନ୍ଧା ପିନ୍ଧି କରି ବସି ବର୍ଷା ଛାଡ଼ୁନାହିଁ। ଟେନସନ୍ ଏଇଟା ଲାଗୁଛି ବହୁତ ମୋତେ।
ଆଉ ବର୍ଷା ତ ଛାଡ଼ୁନି, ଆଉ କରିବ କଣ?
ହଁ ବା, ବର୍ଷା ଛାଡ଼ୁନାହିଁ। ପୁଅକୁ ବି ଛାଡ଼ିକି ଯାଇଥାନ୍ତି ଆମ ମା ଏଠି ମୋ ବଡ଼ ଯାଆଙ୍କ ପାଖରେ। ଆଉ ବର୍ଷା ତ ହେଉଛି, ପୁଅକୁ ପୁରା ରେଡ଼ି କରିଦେଇଥିଲି, ଖିଆପିଆ ସାରି ଦେଇଥିଲି। ମୁଁ କହିଲି ପୁଅ ମୁଁ ଆସିବି ସଞ୍ଜ ବେଳକୁ, ଇଏ ମୋତେ ଛାଡ଼ି ଦେଇଥାନ୍ତେ, କି ବାପା ପୁଅ ପାଖରେ ରହିଥାନ୍ତେ। ଆଉ କ'ଣ କରିବା? ହଁ, କ'ଣ ହେଲା କହିଲୁ?
ହଁ, ଅବିକା ଆଇଲି।
କ'ଣ ରିପୋର୍ଟ ଦେଖେଇଲୁ?
ରିପୋର୍ଟ ବାହାରିବ ଗୋଟେ ବେଳକୁ ଦବ। ଗୋଟାଏ ଖାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଲା।
ହଁ।
ତ କହିଲା ଆଉ ଟିକେ ପରେ। ମୋ ମାକୁ ନେଇକି ଆଇଲି ଘରକୁ, ଟିକେ ଖାଇବା ପିଇବା କଣ କରିବ, ଖାଇନି ସକାଳୁ।
ହଁ, ଓ ହଉ, ସେ ଗୋଟେ ବେଳକୁ ଦେବ ନା ରିପୋର୍ଟ?
ହଁ।
ଏଇ ତ 12:35 ହେଲାଣି ଏଠି।
ହଁ, ମୁଁ ଯିବି, ତାକୁ ଛାଡ଼ିଦେଇ ମୁଁ ଯିବି, ମୋ ରିପୋର୍ଟ ଦେଖେଇ ସାର୍ଙ୍କୁ ଆସିବି ଆଉ।
ହଁ।
ଆଉ ସେ ଆଉ ତାକୁ କାଇଁ ଅନେଇବି, ସେ ଖାଇନାହିଁ। ସେ ଯୋଉ ଇଣ୍ଡୋସ୍କୋପି କଲା, ସେ ପାଟି ଭିତରେ ପୁରେଇ ଦେଲା ଯେ ତା ଦେହ କଣ ହେଇଯାଉଛି।
ହଁ, ଓହୋ, ବର୍ଷା ହେଉଛି ନା?
ତଣ୍ଟି ପେଟ ପର୍ଯ୍ୟନ୍ତ ସେ ପାଇପ୍ ଗଲା।
ହଁ।
ତା ଦେହ କଣ ହେଇଯାଉଛି। ମୁଁ କହିଲି ଆଉ ତୁ ଚାଲ, ଖାଇନି ସକାଳୁ।
କଣ ହେଇଥିଲା କଣ?
ହେଲା।
ପେଟଟା ବହୁତ ଜୋରେ କାଟୁଥିଲା, ଯୋଉ ଛାତିରେ ଯୋଉ ପବନ ଥିଲା, କ'ଣ ହେଲା, ସେଟା କମିଯାଇଛି?
ପବନ ତ ସେଇଟା କମିଯାଇଛି, ପେଟ ପୁରା ଫମ୍ପେଇକି ରଖିଛି।
ହଁ।
ଆଉ ପେଟ ଖାଲି କାଟୁଛି, କାଟି କାଟି ରହିଯାଉଛି, ପୁଣି କାଟି କାଟି ହଉଛି, ପୁଣି ରହୁଛି, ପୁଣି କାଟି କାଟି ହଉଛି। ମାନେ କେତେ ଗ୍ୟାସ୍ ମେଡିସିନ ଖାଇଲେ କମିଯାଏ।
କମିଯାଏ, ହଁ।
4-5 ଦିନ କମୁନି।
ଏଇ ଗ୍ୟାସ୍ ବୋଧେ ଆଉ।
ଖାଉନାହିଁ ଟୋଟାଲି।
ହେଭି ଗ୍ୟାସ୍ ଆଉ।
ହେଭି।
ସିଆଡ଼େ ଫୋନ୍ ମାରି ଦେଇଥାଉ ଟିକେ, ହେଲା।
ହଁ, ମୁଁ ଫୋନ ମାରିଦେଇଛି। ପୁଣି ଏଇ 3:30 ବେଳକୁ ଏଇଠିକି ଯିବି, ରାଣିଆଟ ଯିବି।
ଭଲରେ ଟିକେ ଫୋନ୍ ମାରିଦିଅ, ସିଏ ଘରେ।
ହଁ, ମୁଁ ଫୋନ ମାରିଦେଇଛି, ସେ କହିଦେଇଛନ୍ତି। ମୁଁ ପ୍ରେଜେଣ୍ଟ ମୋର ପଡିଯାଇଛି। କହିଦେଇଛି, ସେ ମୋ କାମ ବି କରିଦେବେ। ସେ ଯିଏ ଅଛନ୍ତି ସେ ଭାଇ, ସେ କରିଦେବେ।
ଆଉ ଏମିତିଆ ବିଷୟ।
ଖିଆପିଆ ସରିଗଲା। ଅବିକା ପାଣି ଆଜି ଆସେ, ପାଣି ଆସୁଥିଲା, ଆଜି କାହିଁ ପାଣି ଆସୁନି, ପାଣିଟା ବନ୍ଦ ହେଇଯାଇଛି। ଆଜି ମଜାମଜି କରିବି ବୋଲି ଭାବିଛି, ପାଣି ଟୋଟାଲ୍ ନାହିଁ। ଯାଉଛି କୂଅରୁ ପାଣି ଉଠେଇବି। ଆମର ଯେତେବେଳେ ପାଣି ଫାଣି ପଳେଇଯାଏ କି କ'ଣ ଆସେନି, ଆମେ କୂଅରୁ ହିଁ ଚଳୁ। ବେଳୁ ସବୁ ମୁଁ ବାହା ହେବା ଆଗରୁ ବି ମୁଁ କୂଅରୁ ପାଣିରେ ଚଳିଛି। ଆଉ ଦେଖୁଛି ମୁଁ କୂଅ କେମିତି ପାଣି ଉଠାଉଛି।